ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome back to Binita's Kitchen and Vlog. ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ ଘରେ କ'ଣ ଘଟଣା ଘଟିଛି। ଗତକାଲିର ଭିଡ଼ିଓ ଯେତେବେଳେ ମୁଁ ପୋଷ୍ଟ କରିଥିଲି, ସମସ୍ତେ କିଛି ଜଣ ପଚାରିଥିଲେ କି ଆପଣଙ୍କ ଘରେ ତ ବର୍ତ୍ତମାନ ଶ୍ୱଶୁର ଯାଇଛନ୍ତି, ପୁଣି କେମିତି ଆଇଁଷ, ତେଲ ମସଲା ସବୁ ଖାଉଛନ୍ତି? ମୁଁ କହିଥିଲି କି ସେଇ ଭିଡ଼ିଓରେ କି ପୁରୁଣା ଭିଡ଼ିଓ ମୋର ଅଛି ଦୁଇ ତିନିଟା, ତାକୁ ପୋଷ୍ଟ କରିବି, ତାପରେ ମୁଁ ଫ୍ରେଶ୍ ଭିଡ଼ିଓ ଦେବି। ତ ସେଇଟା ଥିଲା ପୁରୁଣା ଭିଡ଼ିଓ। ଆଜି ଏଇଟା ମୋ ଭିଡ଼ିଓ ଯେଉଁଟା ମୁଁ କରୁଛି, ଆଜି ହେଉଛି ଫ୍ରେଶ୍ ଭିଡ଼ିଓ। ତ ଆମ ଦିନଟା ଆରମ୍ଭ ହେଇଗଲାଣି ସକାଳ, ତ ବି ଜଳଖିଆର ପ୍ରସ୍ତୁତି ଚାଲିଛି। ତ ଆସନ୍ତୁ ଦେଖିବା ଆମେ ଜଳଖିଆରେ କ'ଣ ଖାଉଛୁ। ଏଠି କ୍ଷୀରକୁ ଟିକେ ଉଷୁମ କରି ନେଇଛି, ସେଥିରେ ଚିନି ଦେଇଦେଇଛି ଆଉ ଲୁଣ ଦେଇଦେଇଛି। ଏବେ ଆମେ ସେଥିରେ କଦଳୀ ଦେଇଦେବା। ଆଉ ଚୁଡ଼ା ଚକଟା କାହାକୁ କାହାକୁ ଭଲ ଲାଗେ କହିବେ। ମୋତେ ତ ଚୁଡ଼ା ଚକଟା ବହୁତ ଭଲ ଲାଗେ। ଆଉ ଇଏ ନେଇ ଆସିଥିଲେ ବକ୍ସି ବଜାରରୁ ହୁଡ଼ୁମ, ମାନେ ଚୁଡ଼ାକୁ ଯେଉଁ ବାଲିରେ ଭଜା ହୁଏ ନା, ସେଇଟା ମିଳୁଛି ପ୍ୟାକେଟରେ, ସେଇଟା ନେଇ ଆସିଥିଲେ। ଆଉ ସେଇଟା ହିଁ ପାଣିରେ ଦେଇଦେଲି ଆଉ ପାଣିରେ ଭଲ ଭାବେ ଧୋଇଦେବି। ଯାହା ବାଲି ଥିବ ନା, ସେଟା ତଳେ ପୁରା ବସିଯିବ। ତ ଅବିକା ଭଲରେ ଧୋଇ ନେଲା ପରେ ଚିପୁଡ଼ି ଦେବି ଆଉ ଆମର ଏଠି ଯେଉଁ କ୍ଷୀରରେ ମୁଁ କଦଳୀ ଚକଟି ରଖିଛି, ତା ଦେହରେ ଦେଇଦେବି। ପରିବା କଟାକଟି କ'ଣ ଆଗୁଆ ଏଥର ଆରମ୍ଭ କରିଦେଲ ଆଜି?
ହଁ, ବସିଥିଲି, କାଟିଲି ଆଉ କାଟୁ କାଟୁ ଡେରି ହେଇଯାଉଛି ନା।
ହଁ, ମୁଁ ସେଇ ଟାଇମ୍ ଦେଖୁଛି, ମୁଁ କହିଲି ଗାଧେଇ ପାଧେଇକି ସେଇ ଟାଇମ୍ରେ ଆସିବି, ଦେଖିଲାକୁ ଆଜି ଆଗୁଆ ଆଗୁଆ କାମ ହେଇଗଲାଣି। ଆଉ ଚାଲ, ଏଇ ଦେଖ, ଆସିକି ପରିବା ଏଠି ଥୁଆ ହେଇଗଲାଣି, ସେଠି ଥୁଆ ହେଇଛି, କଟାକଟି ଆରମ୍ଭ ହେଇଗଲାଣି। ମୁଁ ଚାଲିଲି ତାହେଲେ, ଆଉ କ'ଣ କଟା ହେବ ଦେଖିବା। ଗାଜର, ବିଲାତି, ଧନିଆ ପତ୍ର ସବୁ ଥୁଆ ହେଇଛି। ଏଥର ଆରମ୍ଭ କରିଦେବା ସାଲାଡ଼ ଲାଗି ପ୍ରସ୍ତୁତି।
ଚାଲିଛି ତ କାମ?
ୟେସ୍, ଚାଲିଛି।
ଏ ଗାଜରର ଲାଙ୍ଗୁଡ଼ଟା କାଟୁନ, ଏଠି ହେଇଛି।
ବିଲାତି କଟା ସରିଲା ପରେ ଏହାର ଚୋପା ଛାଡ଼ିବ, ଇଏ କଟା ହବ, ମୁଣ୍ଡ ପଛ, ତାପରେ ଯାଇକିରି।
ଏଇ ଗାଜର ଲାଙ୍ଗୁଡ଼ଟା ଅଛି।
ହଁ, କାଟିପା ଧୋଇକି ରଖିଛି। ଗାଜର କଟା ହବ, ଲେମ୍ବୁ କଟା ହବ।
ଗ୍ରେଟ୍ ହବ।
ଗାଜରକୁ ଗ୍ରେଟ୍ କରିଦେଉଛି ମୁଁ, ହେଲା। ଆଉ ଲେମ୍ବୁ କଟା ହବ, ଭାତ ସାଙ୍ଗେ ଟିକେ ଲେମ୍ବୁ, ଲଙ୍କା, ଲୁଣ। ଆଉ କୁହା ହେଇଛି ତୋର ଦାଦିଙ୍କୁ, ସେ ଆଣିବେ କ'ଣ, କାକୁଡ଼ି ଆଣିବେ।
ଆଉ ସେଇଠି ଭାତ ବସିଛି।
ଦେଖେଇ ସାରିଛି, ସେ ସବୁ ଦେଖେଇ ଦେଇଛି। ଭାତ ତ ମାମାକୁ ସବୁ ଦେଖେଇ ସାରିଛି ପରିବା।
ଚାଲିଛି କାମ।
ହଁ, ଡାଲି ଚାଲିଛି, ଡାଲି ବସିଲା, ଦେଖିଲୁ ଡାଲମା। ଡାଲମାର ପରିବାଟା ଭଲ ଦିଶୁନି?
ପୁରା କଲରଫୁଲ।
ହଁ, ତାମାନେ ଡାଲମାଟା ଆଜି ଟେଷ୍ଟି ହବ।
ଇଏ ପା ବିନା ହଳଦୀ ବାଲା ହବ।
ହଁ, ବିନା ହଳଦୀ ବାଲା ହବ, ଖାଲି ଲୁଣ ପଡ଼ିବ, ଭାରି ଟେଷ୍ଟି ହବ।
ଆଉ ଏଇଠି ଧନିଆ ପତ୍ର ରଖିଛ ନା କ'ଣ?
ଆରେ ବୁଲା, ତୁ ପରା କହିଥିଲୁ ଧନିଆ ପତ୍ର ଚଟୁଣି ଖୁଆଇବୁ ମତେ କ'ଣ?
ଏଇଠି ବିଲାତି କିଏ ଆଉ ଟାଇମ୍ ମିଳୁନି ମତେ।
ଅବଶ୍ୟ ତୋର ତ ପରୀକ୍ଷା, ଆଉ ତୁ ଯା ମନ ଦେଇ ପଢ଼ିଦେ ଆଉ।
ଖାଇବାର ବନିଲାଣି?
ଗରମା ଗରମ ଡାଲମା, ରଙ୍ଗ କ'ଣ ଏମିତିଆ ଦିଶୁଛି। ଆଳୁ ଚଟୁଣି, ସାଲାଡ। ଏଇଠି ଦେଖ, କାଗିଜି ଲେମ୍ବୁ ଆଣ୍ଡ କଞ୍ଚା ଲଙ୍କା।
କ'ଣ ଜିଜା, ଭୋକ ହେଲାଣି?
ନା, କିଛି ନାହିଁ।
2ଟା ବାଜିଲାଣି, ଭୋକ ହେଇନି?
4ଟା ବାଜିବି ଅନେଇ ମୋ।
କେମିତି ଲାଗୁଛି?
ବଢିଆ ବଢିଆ।
କ'ଣ କ'ଣ ଖାଉଛୁ କହ।
ଭାତ, ଡାଲମା, ଆଳୁ ଭର୍ତ୍ତା, ସାଲାଡ ଆଉ ଲେମ୍ବୁ, ଲୁଣ, ଲଙ୍କା ଚକଟା। ଏଇ ଦେଖ।
ପୁରା।
ପାଗ ପାଗ।
ଏ ବିଲେଇ ଆଇଲାଣି ତ, ଖାଇବାକୁ ଦେ। ଖିଆପିଆ ସରିଗଲା, ତାପରେ ୟାଙ୍କ ସାଙ୍ଗରେ ମୁଁ ପଳେଇ ଆସିଲି ମାର୍କେଟକୁ। ଆଉ କିଛି ଜିନିଷ କିଣିବାର ଥିଲା, ଏଠୁ କିଣିନେଲି। ଏଥର ଯିବା ଆଗକୁ। ମୋତେ ଆଜି ଗୋଟେ କୁନି ଭିଉଅର ଦେଖା କରିବା ପାଇଁ ଆଇଛି ଜଗତସିଂହପୁରରୁ।
ଦେଖିବ ଯାହା ହଉଛି ନା।
ଦେଖିଦେଲୁ, ବସିଗଲା।
ଦେଖିବ ସେ ଯାହା। ମଉସା କଣ କରୁଛନ୍ତି?
ମଉସା ଭିଡ଼ିଓ କରୁଛନ୍ତି। ଚିହ୍ନିଲୁ ମତେ?
ତୋ ଘର ଯାଇ ତାଲା ପକେଇ ପଡେ।
ହଁ, ଆମେ ବଜାର, ସେ କହିଥିଲା ଫୋନ୍ କରିକି ଆସିବ ବୋଲି, ମୁଁ ସେଥିପାଇଁ।
ଆମେ ଆକ୍ଚୁଆଲି ହଠାତ୍ ତାଙ୍କୁ ତମେ କେବେ ପଳେଇ ଆସିବ, ମୁଁ ଖଦି ଭଣ୍ଡାର ଯିବି।
ଆଚ୍ଛା।
ତୁ ଯୋଉ ଏଠି
ମୋ ଭିଡ଼ିଓ ଦେଖୁ, ଭଲ ଲାଗେ? ଭଲ ଲାଗେ। ହଁ, ଏକ୍ସାଇଟେଡ୍ ଥିଲୁ ପୁରା ଦେଖା କରିବା ପାଇଁ ମୋତେ। ମୋ ଘରକୁ ଯାଇଥିଲା ଆଉ ମୁଁ ଆସିଛି ବଜାର। ମୋ ଘରୁ ସେ ବିଚରା ଫେରିକି ଆସିଲା, ପୁଣି ଏଇଠି ତାର ମୋର ଫାଇନାଲି ଦେଖା ହେଇଗଲା।
ମାନେ ତମେ ତ ହେଲା। ଆଚ୍ଛା ଦେଖ, ଏଇଟା ହଉଛି ମୋ ମାର, ଏଇଟା ହଉଛି ତମ ମାର। ଦେଖ କଲର ଫଲର କେମିତି କଣ ହେଇଛି, ଠିକ ହେଇଛି ନା ନାଇଁ କୁହ।
ବଢିଆ ହେଇଛି। ମାଉସୀ ଘରେ ଟିକେ ମେରୁନ୍ ଅଛି, ମୋ ମାର ତ ଲାଇଟ୍ କଲର।
ଭଲ ହେଇଛି ତ?
ଆଉ ମୀନା ମା ତ ନାହିଁ।
ଆଉ ମୀନା ତ
ସବୁ ଶାଢ଼ୀ ଗୁଡ଼ା ବଢିଆ ହେଇଛି।
ଯୋଉ ନାଁ ଲେଖା ସରିଲା ନା ହେଇନି ତମର?
ନା, ଲେଖା ହେଇଛି ନା, ଭୁଲ ହବନି ବୋଲି ସବୁ ଲେଖା ହେଇଯାଇଛି। ଏଇ ଦେଖୁନୁ, ଏଇଠି ସବୁ ନାଁ ଲେଖା ହେଇଛି। ଆମକୁ କାଢିକି ଦବାକୁ ବି ସୁବିଧା ହବ। ହେଲା, ଆମର ଭୁଲ ଭଟକା ହବ ନାହିଁ। ଭଲ ହେଇନି?
ବୁଝିଲୁ, ଏ ଲୁଗାର ଭାଙ୍ଗରେ ଭାଙ୍ଗ ପଡିଲାନି କିଛି।
ସମୟ କାଢିକି ଏଗୁଡ଼ା ସବୁ କରୁଛୁ, ବଢିଆ ହେଇନି?
ପ୍ରିଣ୍ଟଟା ମଝିରେ ଟିକେ।
ଆଉ ସେତେବେଳକୁ ଆମେ ଲୋକ ସାମ୍ନାରେ କାଢିକି ଦେବାକୁ ଆମକୁ ଅସୁବିଧା ହବ। ତାଙ୍କ ସାମ୍ନାରେ କାଢିବୁ କାହିଁକି? ଏମିତି ଦେଖିବୁ, ସାଙ୍ଗେ ସାଙ୍ଗେ କାଢିବୁ, ସାଙ୍ଗେ ସାଙ୍ଗେ ଦବୁ।
ଦେଖ, କାର୍ଡ ଆସିଗଲା।
ବାପାଙ୍କ ଫଟୋଟା ବଢିଆ ଦିଶୁନି?
ହଁ।
ଏଇଠି ବା, ଏଇଠି ଦେଖ ମଞ୍ଜୁନା ନା।
କୋଉଟା?
ଦେଲ ଯୋଉଟା।
ହଁ, ତମର ଏଇଟା ପୁରା ପୁରେଇ ଦେଇଥିବ ସବୁ। ବେଶୀ ପଶିଲେ ତାର ତ ଗୋଟେ ପୁରେଇ ଦବ। ନାଇଁ, ସେଟା ଭିତରେ ପୁରା, ଭିତରେ ପୁରା।
ଏଇଟା ଧୋତି ପଶିବ?
ପଶୁନି ପରା।
ଧୋତି ତ ଆସିଲେ ପଶିବ, ପସେଇ ଦିଅ।
ନାଇଁ, ତା ଭିତରେ ପୁରେଇଲେ ଫେରେ। ନାଇଁ, ହବନି, ହବନି, ହବନି।
ଆରେ, ଲେସ୍ରେ ପୁରା ଲେଖା ହେଇଛି, ଦାଗ ଦିଆ ହଉଛି।
ମୁଁ ଦେଇଦେବି, କାଗଜ ଦେଇଦେବି, ଚିଠା ଦେଇଦେବି। ଖାଲି ଆଉ ଚାରିଟା ଶାଢ଼ୀ ଆସିବ। ଆଚ୍ଛା।
ସଇଲା, ଶାଢ଼ୀ କାମ ସଇଲା।
ଏ ଶାଢ଼ୀ କାମ ଏ କୋଉଠି ରଖିବ ଶାଢ଼ୀଟା?
ଏଇ କୋଣରେ।
କିଛି ନାହିଁ, ଏଇଟା ଖାଲି ରଙ୍ଗ ଲାଗିବ।
ଆଉ
ତୋ ଘରେ ତ କାଲି ରଙ୍ଗ ଲାଗିବ।
ଆଉ ତାହେଲେ ଆମର ଏଇଠି ରଖିଦେବି ଆମର।
ତମ ଘରୁ, ତମ ଘରୁ ନେଇଯା।
ସେ ସବୁଆଡୁ କହିବ।
ମତେ ଉଠା ତମ
ତମ ଘରକୁ ବି କେହି ଯିବା ଆସିବା ନାହିଁ, ରହିଯିବ। ଆଉ କାରଣ ଆଙ୍କ ଘରେ ରଙ୍ଗ ଲାଗିବ, ତାଙ୍କ ଘରେ ରଙ୍ଗ ଲାଗିବ।
ଯୋଉ ଘରେ ବାପା ଶୋଉଥିଲେ ସେଇ ଘର ହବ, ଯୋଉ ଘରେ ବାପା ମରିଥିଲେ ସେଇ ଘର ହବ, ବୁଝିପାରିଲ?
ଆଉ ତାହେଲେ ଦିଟା ଘର ରଙ୍ଗ ହବ।
ଦିଟା ଘର ରଙ୍ଗ ହବ, ଆଉ ସିଏ ବି ହବ ଡିଷ୍ଟେମ୍ପର।
ଆଉ ତାହେଲେ
ନାଣ୍ଡୁ!
ଆରେ, କ'ଣ ହେଲା?
Finally 1000 subscriber completed. Yeah, ଦେଖ।
ଦେଖ। Wow, congratulation.
Thank you, thank you, thank you. Oh, thank you God. ଏତେ ବର୍ଷ ମୋତେ ଲାଗିଗଲା। ମୋର ଯେତିକି ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ thank you, thank you, thank you. ମୋତେ ଏତିକି ଭଲ ପାଇବା ଦେଇଛନ୍ତି, ଏତିକି ସପୋର୍ଟ ଦେଇଛନ୍ତି ବୋଲିକା। ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁକା। Thank you all.